ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ସାମିଲ ହେବେ ସବୁ କୃଷକ। ଜାତିସଂଘ ରିପୋର୍ଟ, କେରଳ, କର୍ଣ୍ଣାଟକରେ ଲୁଚିଛନ୍ତି 200 ଆଇସିସ୍ ଆତଙ୍କବାଦୀ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ 57 ଦିନର ଶୁଖିଲା ଖାଦ୍ୟ। ନଭେମ୍ବର 25 ପର୍ଯ୍ୟନ୍ତ ବଢ଼ିବନି ବିମାନ ଭଡ଼ା। ଚୌଦ୍ବାରରେ ହେବ ବିଶ୍ୱସ୍ତରୀୟ ଟେକ୍ସଟାଇଲ୍ ପାର୍କ। ସବୁ ଶ୍ରେଣୀର ଶ୍ରମିକଙ୍କ ବଢ଼ିଲା ଦୈନିକ ମଜୁରୀ ଏବଂ କରୋନାରେ ମୃତକଙ୍କ ସତ୍କାର ନେଇ ଗାଇଡଲାଇନ ଜାରି। ଏଥର ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ସାମିଲ ହେବେ ସବୁ କୃଷକ। ଚଳିତ ବର୍ଷ ଖରିଫ ଓ ରବି ଚାଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସମବାୟ ବିଭାଗ ପକ୍ଷରୁ ଏନେଇ ଗତକାଲି ପ୍ରକାଶ ପାଇଥିବା ସଂକଳ୍ପନାମା ଅନୁଯାୟୀ ଭାଗ ଚାଷୀଙ୍କ ସମେତ ଅନ୍ୟ ସମସ୍ତ ପ୍ରକାର ଚାଷୀ ଏହି ବୀମା ଯୋଜନାରେ ସାମିଲ ହେବେ। ଋଣ ନେଇନଥିବା ଚାଷୀ ଏ ସମ୍ପର୍କିତ କାଗଜପତ୍ର ଓ ଆତ୍ମଘୋଷିତ ପ୍ରମାଣପତ୍ର ଦାଖଲ କରିବା ଜରୁରୀ। ଋଣ ନେଇଥିବା ଓ ନେଇନଥିବା କୃଷକଙ୍କ ପାଇଁ ଏହା ଇଚ୍ଛାଧୀନ ହେବ। କୃଷି ଋଣ ପାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ଆଧାର କାର୍ଡ ପାଇଁ ପଞ୍ଜୀକରଣ କରିଥିବା କୃଷକ ମଧ୍ୟ ଋଣ ପାଇପାରିବେ। 2020-21 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନିମନ୍ତେ 30ଟି ଜିଲ୍ଲାକୁ ଛଅଟି କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ଫସଲକୁ ବୀମାଭୁକ୍ତ କରିବା ପାଇଁ ତିନୋଟି ସଂସ୍ଥାକୁ ନିଯୁକ୍ତ କରାଯାଇଛି। ଅମଳ, ରୋପଣ ଓ କୀଟ ଲାଗିବା କାରଣ ପାଇଁ 75%ରୁ ଅଧିକ ଫସଲ ନଷ୍ଟ ହେଲେ ବୀମା ରାଶି ମିଳିବ। ମରୁଡ଼ି, ବନ୍ୟା, ବ୍ୟାପକ କୀଟପୋକ ଲାଗିବା ଅବା ରୋଗଗ୍ରସ୍ତ ହେବା, ଭୂସ୍ଖଳନ, ପ୍ରାକୃତିକ କାରଣ ପାଇଁ ଅଗ୍ନିକାଣ୍ଡ, ବଜ୍ରପାତ, ବାତ୍ୟା ଓ ଝଡ଼ ବର୍ଷା, କୁଆପଥର ମାଡ଼ ଯୋଗୁଁ ଛିଡ଼ା ହୋଇଥିବା ଫସଲ ନଷ୍ଟ ହେଲେ ବୀମା ସହାୟତା ଉପଲବ୍ଧ କରାଯିବ। ଅଦିନିଆ ବର୍ଷାରେ ଅମଳ ଫସଲ ନଷ୍ଟ ହେଲେ ମଧ୍ୟ ଏହା ବୀମା ଅନ୍ତର୍ଭୁକ୍ତ ହେବ। ତେବେ ଅମଳର 2 ସପ୍ତାହ ମଧ୍ୟରେ ଫସଲ ନଷ୍ଟ ହେଲେ ବୀମା ରାଶି ମିଳିପାରିବ। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଅମଳ ହେବାର 15 ଦିନ ପୂର୍ବରୁ 50%ରୁ କମ୍ ଫସଲ ପ୍ରଭାବିତ ହେଲେ ବି ଏହା ବୀମା ରାଶି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ଯୋଜନା ଓ ସଂଯୋଜନା, କୃଷି ଓ ସମବାୟ ବିଭାଗ ପରସ୍ପର ମଧ୍ୟରେ ଅମଳ, ଚାଷ ଜମି ତଥା ଆବଣ୍ଟିତ ବୀମା ରାଶି ସମ୍ପର୍କିତ ତଥ୍ୟର ଆଦାନ ପ୍ରଦାନ କରିବେ। ନିୟମ ଅନୁସାରେ ବୀମା କମ୍ପାନୀମାନେ କାର୍ଯ୍ୟ କରିବା ବାଧ୍ୟତାମୂଳକ ହେବ। ଖରିଫ ଫସଲ ମଧ୍ୟରେ ଧାନ, ଚିନାବାଦାମ, କପା, ହଳଦୀ, ଅଦା, ହରଡ଼, ମକା ଓ ମାଣ୍ଡିଆ ଫସଲ ବୀମାଭୁକ୍ତ ହୋଇପାରିବ। ସେହିପରି ରବି ଫସଲରେ ସୋରିଷ, ଆଳୁ, ଚିନାବାଦାମ, ବିରି, ପିଆଜ, ଆଖୁ ଓ ସୂର୍ଯ୍ୟମୁଖୀ ଫୁଲ ଅନ୍ତର୍ଭୁକ୍ତ ରହିଛି। ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି, ଗ୍ରାମ ପଞ୍ଚାୟତରେ ଫସଲ ବୀମାଭୁକ୍ତ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଜାତିସଂଘ ରିପୋର୍ଟ, କେରଳ, କର୍ଣ୍ଣାଟକରେ ଲୁଚିଛନ୍ତି 200 ଆଇସିସ୍ ଆତଙ୍କବାଦୀ। ଦକ୍ଷିଣ ଭାରତୀୟ ରାଜ୍ୟ କେରଳ ଓ କର୍ଣ୍ଣାଟକରେ ଏକ ବଡ଼ ସଂଖ୍ୟାରେ ଆଇସିସ୍ ଓ ଅଲକାଏଦା ଆତଙ୍କବାଦୀ ଲୁଚି ରହିଛନ୍ତି ବୋଲି ଏକ ଜାତିସଂଘ ରିପୋର୍ଟରେ କୁହାଯାଇଛି। ଜାତିସଂଘ ଦ୍ୱାରା ପ୍ରକାଶିତ ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ଉପମହାଦେଶରେ ଅଲକାଏଦା ସଂଗଠନରେ ଭାରତ, ପାକିସ୍ତାନ, ବାଂଲାଦେଶ, ମିଆଁମାରରେ ପ୍ରାୟ 150ରୁ 200 ଆତଙ୍କବାଦୀ ଅଛନ୍ତି। ସେମାନେ ଏସବୁ ଦେଶରେ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି। ଆଫଗାନିସ୍ତାନର କାନ୍ଦାହାର ରାଜ୍ୟସ୍ଥିତ ନିମରୋଜରୁ ଏହି ସଂଗଠନର ପରିଚାଳନା କରାଯାଉଛି। ଏହି ସଂଗଠନର ମୁଖ୍ୟ ହେଉଛି ଓସାମା ମେହମୁଦ, ଯିଏକି କୁଖ୍ୟାତ ଆତଙ୍କବାଦୀ ଅସୀମ କମରର ମୃତ୍ୟୁ ପରେ କମାଣ୍ଡର ନିଯୁକ୍ତ ହୋଇଛି। ଅନ୍ୟପକ୍ଷରେ ଭାରତରେ ଆଇଏସ୍ର ଶାଖା କୁହାଯାଇଥିବା ହିନ୍ଦ ୱିଲାୟାର ପ୍ରାୟ 180ରୁ 200 ଆତଙ୍କବାଦୀ ଭାରତରେ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ କେରଳ ଓ କର୍ଣ୍ଣାଟକ ରାଜ୍ୟରେ ଅଛନ୍ତି। ଗତବର୍ଷ ଆଇସିସ୍ ପକ୍ଷରୁ ନିଜର ଭାରତୀୟ ଶାଖା ଖୋଲାଯିବା ସମ୍ପର୍କରେ ଘୋଷଣା କରାଯାଇଥିଲା। କାଶ୍ମୀରରେ ଭାରତୀୟ ସେନାଙ୍କ କାର୍ଯ୍ୟାନୁଷ୍ଠାନ ବିରୋଧ କରି ସଂଗ୍ରାମ କରିବାକୁ ଏହି ସଂଗଠନ କାମ କରିବ ବୋଲି ଘୋଷଣା କରାଯାଇଥିଲା। ଏହି ଶାଖାର ନାଁ ହିନ୍ଦ ଉଲାୟା ବୋଲି ଘୋଷଣା କରାଯାଇଥିଲା। ତେବେ ଜମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ 57 ଦିନର ଶୁଖିଲା ଖାଦ୍ୟ। ରାଜ୍ୟ ସରକାର କୋଭିଡ-19 ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଅଧୀନରେ ଯୋଗ୍ୟ ବିଦ୍ୟାର୍ଥୀଙ୍କୁ ଛୁଟି ସମୟରେ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। କରୋନା କଟକଣା ଯୋଗୁଁ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ଜୁନ୍ 14ରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ 57 ଦିନ ପାଇଁ ଏହି ଭତ୍ତା ରାଶି ପାଇପାରିବେ। ଏହା ବ୍ୟତୀତ ଉକ୍ତ ଦିବସର ରୋଷେଇ ପାଇଁ ମିଳୁଥିବା ଅର୍ଥରାଶି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ ଜମା କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଗଚ୍ଛିତ ଚାଉଳ ପ୍ରଦାନ କରାଯିବ। ଏନେଇ ବିଭାଗୀୟ ଅତିରିକ୍ତ ଶାସନ ସଚିବ ରଘୁରାମ ଆର୍ ଆୟର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀଙ୍କୁ ଗତ ଶୁକ୍ରବାର ଚିଠି ଲେଖି ନିୟମାବଳୀ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ବିଦ୍ୟାଳୟଗୁଡ଼ିକରେ ବଣ୍ଟନ ପରେ ବଳକା ଚାଉଳ ଉପଲବ୍ଧ ହେବ, ସେଗୁଡ଼ିକ ନିକଟରେ ଥିବା ଅନ୍ୟ ବିଦ୍ୟାଳୟକୁ ପଠାଯିବାକୁ ବ୍ୟବସ୍ଥା କରାଯିବ।
ବହୁ ବିଦ୍ୟାଳୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଓ କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲୁଥିବାରୁ ସେଠାରେ ଚାଉଳ ଆବଣ୍ଟନ କରିବା ସମ୍ଭବ ନୁହେଁ। ସେଥିଯୋଗୁଁ ଏହି ଚାଉଳକୁ ଅନ୍ତତଃ ପକ୍ଷେ 32 ଟଙ୍କା ଦରରେ ସେଠାରେ ଖାଦ୍ୟ ଯୋଗାଣ କରୁଥିବା କିମ୍ବା ରନ୍ଧା କାର୍ଯ୍ୟ ନେଇଥିବା ସଂସ୍ଥାକୁ ବିକ୍ରି କରି ଉପଲବ୍ଧ ଅର୍ଥକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ପ୍ରଧାନ ଶିକ୍ଷକ ଜମା ଦେବେ। ଅନ୍ୟପକ୍ଷରେ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ବିଦ୍ୟାଳୟରୁ ଖାଲି ହେବା ପରେ ସେଗୁଡ଼ିକୁ ବିଶୋଧନ କରାଯିବ। ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟ ପ୍ରକୋଷ୍ଠ ସମ୍ପୂର୍ଣ୍ଣ ବିଶୋଧନ ହେବା ପରେ ଏହି ଆବଣ୍ଟନ ପ୍ରକ୍ରିୟା ସେଠାରେ ଆରମ୍ଭ କରିପାରିବେ। ବିତରଣ ସମୟରେ ମାସ୍କ ପରିଧାନ କରିବା, ସାନିଟାଇଜ ହେବା ଓ ସାମାଜିକ ଦୂରତା ବଜାୟ ରଖିବା ଭଳି କୋଭିଡ-19 ନିୟମାବଳୀ ପାଳନ କରିବା ବାଧ୍ୟତାମୂଳକ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ନଭେମ୍ବର 25 ପର୍ଯ୍ୟନ୍ତ ବଢ଼ିବନି ବିମାନ ଭଡ଼ା। ଲକଡାଉନ ପାଇଁ ଦେଶରେ ପ୍ରାୟ 2 ମାସ ଧରି ଘରୋଇ ବିମାନ ଉଡ଼ାଣ ବନ୍ଦ ରହିଥିଲା। ମେ 25ରୁ ପୁଣି ଏହି ସେବା ଆରମ୍ଭ ହୋଇଛି। ତେବେ ଏହି ସେବା ଆରମ୍ଭ ହେବା ପରେ ସରକାର ବିମାନ ଭଡ଼ାର ସର୍ବନିମ୍ନ ଓ ସର୍ବାଧିକ ମୂଲ୍ୟ ବିଭିନ୍ନ ରୁଟ୍ ପାଇଁ ଧାର୍ଯ୍ୟ କରିଥିଲେ। ଏଥିସହିତ ହାରାହାରି ମୂଲ୍ୟଠାରୁ କମ୍ ମୂଲ୍ୟରେ 40% ସିଟ୍ ବିକିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିୟମ ଆସନ୍ତା ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯାଇଥିବା ବେଳେ ସରକାର ଗତକାଲି ଏହାକୁ ଆଉ 3 ମାସ ବଢ଼ାଇ ଦେଇଛନ୍ତି। ନଭେମ୍ବର 25 ତାରିଖ ଉକ୍ତ ନିୟମ ବଳବତ୍ତର ରହିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚୌଦ୍ୱାରରେ ହେବ ବିଶ୍ୱସ୍ତରୀୟ ଟେକ୍ସଟାଇଲ୍ ପାର୍କ। ଉଚ୍ଚ ନ୍ୟାୟାଳୟରେ ବିଚାର ପାଇଁ ଥିବା ଚୌଦ୍ୱାର ସ୍ଥିତ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ମାମଲାର ତୁରନ୍ତ ଫଇସଲା କରିବା ସହିତ ସେଠାରେ ଏକ ବିଶ୍ୱସ୍ତରୀୟ ଟେକ୍ସଟାଇଲ୍ ପାର୍କ ସ୍ଥାପନ ଉପରେ ଗତକାଲି ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୁରୁତ୍ୱ ଆରୋପ କରିଛନ୍ତି। ମାମଲାଗୁଡ଼ିକର ତୁରନ୍ତ ଫଇସଲା ପରେ ଟେକ୍ସଟାଇଲ୍ ପାର୍କ ସ୍ଥାପନ ପାଇଁ ବ୍ୟାପକ ପୁଞ୍ଜିନିବେଶ ଆହ୍ୱାନ କରାଯିବା ସହିତ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ମାମଲା ଫଇସଲା ହେବା ପରେ ଇଡ୍କୋ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଆବଶ୍ୟକ ପଦକ୍ଷେପ ନେଇ ଓଟିଏମ୍ ଚୌଦ୍ୱାରକୁ ଏକ ବିଶ୍ୱସ୍ତରୀୟ ଟେକ୍ସଟାଇଲ୍ ପାର୍କରେ ପରିଣତ କରିବା ପାଇଁ ମନ୍ତ୍ରୀ ବୈଠକରେ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ବଲାରପୁର କାଗଜ କଳର ପୁନଃ କାର୍ଯ୍ୟକ୍ଷମ ସକାଶେ ମ୍ୟାନେଜମେଣ୍ଟ ସହିତ ଆଲୋଚନା ଓ ରାଜସ୍ୱ ବିଭାଗ ସହ ଜମିଜମା ସଂକ୍ରାନ୍ତ ମାମଲାର ସମାଧାନ କରି ଏ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ଅନୁରୂପ ଭାବେ ଜଗତପୁର ସ୍ଥିତ ପେପ୍ସି ୟୁନିଟ୍ ଦ୍ୱାରା କରାଯାଇଥିବା ଆବଣ୍ଟିତ ଜମିରେ ଅନିୟମିତତାକୁ ବିଧିପୂର୍ବକ ସମାଧାନ କରିବାକୁ କଟକ ଜିଲ୍ଲାପାଳଙ୍କୁ କହିଛନ୍ତି। ଏହି ଭର୍ଚୁଆଲ ବୈଠକରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଇଡ୍କୋ ସିଏମ୍ଡି ସଞ୍ଜୟ କୁମାର ସିଂହ, ଆଇନ ବିଭାଗର ପ୍ରମୁଖ ସଚିବ ଶଶିକାନ୍ତ ମିଶ୍ର, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ଶାସନ ସଚିବ ଶୁଭା ଶର୍ମା, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରମୁଖ ଯୋଗ ଦେଇଥିଲେ। ସବୁ ଶ୍ରେଣୀର ଶ୍ରମିକଙ୍କ ବଢ଼ିଲା ଦୈନିକ ମଜୁରୀ। ରାଜ୍ୟ ସରକାର ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରିଛନ୍ତି। କରୋନା ସଙ୍କଟ ସମୟରେ ଶ୍ରମିକମାନଙ୍କର ମଜୁରୀ ବଢ଼ିବା ନିଶ୍ଚିତ ଭାବେ ଖୁସି ଖବର। ରାଜ୍ୟର ସବୁ ଶ୍ରେଣୀର ଶ୍ରମିକଙ୍କ ମଜୁରୀ 5 ଟଙ୍କା 40 ପଇସା ବଢ଼ିଛି। ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 303 ଟଙ୍କା 40 ପଇସାକୁ ବୃଦ୍ଧି କରିଛନ୍ତି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 343 ଟଙ୍କା 40 ପଇସା ହୋଇଥିବା ବେଳେ କୁଶଳୀ ଶ୍ରମିକଙ୍କ ମଜୁରୀ 393 ଟଙ୍କା 40 ପଇସା ହୋଇଛି। ସେହିପରି ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 453 ଟଙ୍କା 40 ପଇସା ହୋଇଛି। ଏବଂ କରୋନାରେ ମୃତକଙ୍କ ସତ୍କାର ନେଇ ଗାଇଡଲାଇନ ଜାରି। ମହାମାରୀ କରୋନା ଭାଇରସରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୃତଦେହ ସତ୍କାର ନେଇ ରାଜ୍ୟ ସରକାରଙ୍କ ତରଫରୁ ଗତକାଲି ଗାଇଡଲାଇନ ଜାରି ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। କରୋନା ସଂକ୍ରମିତଙ୍କ ମୃତ୍ୟୁ ପରେ ପରିବାରକୁ ହସ୍ତାନ୍ତର ନେଇ ସର୍ତ୍ତମୂଳକ ଅନୁମତି ଦିଆଯିବ। ମୃତଦେହକୁ ସମ୍ମାନର ସହିତ ନେବା ପାଇଁ ଅନୁମତି ମିଳିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ମୃତଦେହ ନ ଛୁଇଁ ନିଜର ଧର୍ମୀୟ ବ୍ୟବସ୍ଥାରେ ସତ୍କାର ପାଇଁ ଅନୁମତି ମିଳିବ ବୋଲି ଏସ୍ଆରସି ଶ୍ରୀ ଜେନା ଚିଠିରେ ଉଲ୍ଲେଖ କରିଛନ୍ତି। ଯଦି କରୋନାରେ ମୃତ ବ୍ୟକ୍ତି ଅନ୍ତିମ ସତ୍କାର ସମୟରେ ପରିବାର ସଦସ୍ୟ ଯିବାକୁ ଚାହୁଁଛନ୍ତି, ତେବେ ସେଠାରେ ସେମାନଙ୍କୁ ନିଜର ଧର୍ମ ଅନୁସାରେ ମୃତଦେହକୁ ଛୁଇଁବାକୁ ସୁଯୋଗ ମିଳିବ ନାହିଁ। ମୃତଦେହଠାରୁ ଦୂରରେ ରହିବାକୁ ପଡ଼ିବ। ଏଥିସହିତ ପରିବାର ଲୋକଙ୍କୁ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ଅନ୍ତିମ ସଂସ୍କାର ସ୍ଥଳ ସର୍ବସାଧାରଣ ହୋଇଥିବାରୁ ଏଠାରେ ଛେପ ପକାଇ ପାରିବେ ନାହିଁ। ଏଥିସହ ମୃତଦେହକୁ ଗାଧୋଇ ଦେବା, ଚୁମ୍ବନ, ଆଲିଙ୍ଗନ ଇତ୍ୟାଦି ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଶେଷକୃତ୍ୟ ପରେ ପରିବାର ସଦସ୍ୟଙ୍କୁ ଚିତାଭସ୍ମ ନେବାକୁ ଅନୁମତି ମିଳିବ। ପରିବାର ଲୋକେ ଶେଷକୃତ୍ୟରେ ଭାଗ ନ ନେଇ ସରକାରୀ ବ୍ୟବସ୍ଥାରେ ସତ୍କାର ହେବ। ସୂଚନାଯୋଗ୍ୟ, କୋଭିଡ-19ର ମୃତ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। କେନ୍ଦ୍ରର ଗାଇଡଲାଇନ ଅନୁସାରେ କୋଭିଡ-19ରେ ମୃତ ବ୍ୟକ୍ତିଙ୍କର ମୃତଦେହକୁ ଏକ ସ୍ୱତନ୍ତ୍ର ଧରଣର ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରାଯିବ। ଏହାପରେ ଅନ୍ତିମ ସଂସ୍କାର ପାଇଁ ପ୍ରକ୍ରିୟା ଆଗକୁ ବଢ଼ିବ। ଓଡ଼ିଶାରେ କରୋନାରେ ମୃତ ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର ପାଇଁ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି। ମହାମାରୀ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ମୃତଦେହ ସତ୍କାର ଲାଗି ଜଣ ପିଛା 7500 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।